ଆଜି ଗସାଗୁ ଲସାଗୁର ସର୍ଟ ଟ୍ରିକ୍ ବିଷୟରେ ପଢ଼ିବା ବା ଅତି ଶୀଘ୍ର କେମିତି ଗସାଗୁ ଲସାଗୁ ଆମେ ବାହାର କରିପାରିବା ବା ତାର ଉତ୍ତର ବାହାର କରିପାରିବା ଗସାଗୁ ଲସାଗୁର। ତାହେଲେ ଏ ଗସାଗୁ ଲସାଗୁ ବିଷୟରେ, ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ କେତେକ ତଥ୍ୟ ଦେବା ପାଇଁ ଚାହୁଁଛି। ନା, ଗସାଗୁ ଲସାଗୁ ପଢ଼ିବା ଆଗରୁ ଆମେ କ'ଣ ଉତ୍ପାଦକ ବିଷୟରେ ଜାଣିବା। ଉତ୍ପାଦକ କ'ଣ ଆଉ ଗୁଣିତକ କ'ଣ? ଉତ୍ପାଦକ କ'ଣ, ଗୁଣିତକ କ'ଣ? ଉତ୍ପାଦକକୁ କୁହାଯାଏ ଗୁଣନୀୟକ। କ'ଣ କୁହାଯାଏ? ଗୁଣନୀୟକ। ଆଉ ଉତ୍ପାଦକକୁ ଗୁଣନୀୟକ କୁହାଯାଏ, ଆଉ ଇଂଲିଶରେ କୁହାଯାଏ ଫ୍ୟାକ୍ଟର କୁହାଯାଏ। ଆଉ ଗୁଣିତକକୁ ଇଂଲିଶରେ କୁହାହେଉଛି ମଲ୍ଟିପୁଲ୍। କ'ଣ କୁହାଯାଏ? ଗୁଣିତକ। ଦେଖ, ତାହେଲେ ମୁଁ କ'ଣ ଲେଖିଲି? ଗୁଣନୀୟକ। କାହା ବିଷୟରେ ଆଗ ଜାଣିବା? ଆଗ ଜାଣିବା ଗୁଣନୀୟକ। କ'ଣ ଗୁଣନୀୟକ? ଇଂଲିଶରେ କୁହାହେଉଛି ତାକୁ ଫ୍ୟାକ୍ଟର। କ'ଣ କୁହାହେଉଛି? ଫ୍ୟାକ୍ଟର। ଆଉ ଗୋଟେ ଜାଣିବା କ'ଣ? ଗୁଣିତକ। ଇଂଲିଶରେ କୁହାହେଉଛି ତାକୁ ମଲ୍ଟିପୁଲ୍। କ'ଣ କୁହାହେଉଛି? ମଲ୍ଟିପୁଲ୍। ତାହେଲେ ଗୁଣନୀୟକ କ'ଣ ଆଗ ଜାଣିବା ଆମେ। ଗୁଣନୀୟକ ବୋଲି ଦେଖ, ମୁଁ ଏବେ କହିଲି ମନେକର 6ର ଗୁଣନୀୟକ। କ'ଣ କହିଲି? ବ୍ୟବହାର କରିବା 6ର ଗୁଣନୀୟକ। 6ର ଗୁଣନୀୟକ ବୋଇଲେ କ'ଣ? 6ର ଗୁଣନୀୟକ ବୋଇଲେ 6ର ଫ୍ୟାକ୍ଟର କିଏ ହେବ? 6ର ଗୁଣନୀୟକ ବୋଇଲେ ଆମେ କ'ଣ କରିବା? 6ରେ କେଉଁ କେଉଁ ସଂଖ୍ୟା ସବୁ ଛିଣ୍ଡୁଛି? 6ରେ କେଉଁ କେଉଁ ସଂଖ୍ୟା ଛିଣ୍ଡୁଛି? ତାହେଲେ କି ହେବ? 6ର ଗୁଣନୀୟକ କି କି ହେବ? 1 ଛିଣ୍ଡୁଛି କି ନାହିଁ? 6ରେ ଛିଣ୍ଡୁଛି। 2 ଛିଣ୍ଡୁଛି କି ନାହିଁ? ହରଣ କଲେ ଛିଣ୍ଡୁଛି। 3 ବି ଛିଣ୍ଡୁଛି, 4 ବି ଛିଣ୍ଡୁଛି। 4 ତ ଛିଣ୍ଡୁ ନାହିଁ। ତାପରେ କିଏ ଛିଣ୍ଡୁଛି? 6। ଜାଣିପାରିଲ ବୋଲେ 6ରେ କେଉଁ କେଉଁ ସଂଖ୍ୟା ଛିଣ୍ଡିଲା ବୋଲେ 6କୁ କେଉଁ କେଉଁ ସଂଖ୍ୟାରେ ହରଣ କଲେ ଛିଣ୍ଡି ଯାଉଛି ବୋଲେ କ'ଣ ହେଉଛି? ଶୂନ ଆଉଛି। 6କୁ 1 ହରଣ କଲେ କେତେ? 6। 6କୁ 2 ହରଣ କଲେ କେତେ? 3। 6କୁ 3 ହରଣ କଲେ କେତେ? 2। 6କୁ 6 ହରଣ କଲେ 1, ଛିଣ୍ଡି ଯାଉଛି। ତାହେଲେ ଏଇଟା ହେଲା ଗୁଣନୀୟକ। ତାହେଲେ ଗୁଣନୀୟକ ବୋଲେ ଜାଣିପାରିଲ। ତାପରେ ଏବେ ଦେଖିବା ଗୁଣିତକ। କ'ଣ ଦେଖିବା? ଗୁଣିତକ। କ'ଣ ବାହାର କରିବି? 6ର ଗୁଣିତକ ମନେକର ବାହାର କରିବି। 6ର ଗୁଣିତକ। ଗୁଣିତକ ବୋଲେ ଇଂଲିଶରେ କ'ଣ? ମଲ୍ଟିପଲ୍। 6ର ଗୁଣିତକ କି ହେବ? 6ର ଗୁଣିତକ କ'ଣ ହେବ? 6କୁ 1ରେ ଗୁଣିଲେ କେତେ ହେବ? 6କୁ 1ରେ ଗୁଣିଲେ କେତେ ହେଲା? 6। 6କୁ 2ରେ ଗୁଣିଲେ କେତେ ହେବ? 12। 6କୁ 3 ଗୁଣିଲେ କେତେ ହେବ? 18। 6କୁ 4 ଗୁଣିଲେ କେତେ ହେବ? 24। ତାହେଲେ କ'ଣ କହିଲି? ଗୁଣିତକଟା କ'ଣ ହେବ? ଗୁଣିତକ କ'ଣ ହେବ? ସେଇ ସଂଖ୍ୟା ସହିତ ସମାନ ହେବ, ନହେଲେ ସେ ସଂଖ୍ୟାଠୁ କ'ଣ ହେବ? ବଡ଼ ହେବ। ଦେଖ, 6ର ଗୁଣିତକ କେତେ ହେଲା? ଫାଷ୍ଟ 6କୁ 1ରେ ଗୁଣିଲେ 6 ହେଲା, 2ରେ ଗୁଣିଲେ କେତେ ହେଲା? 12 ହେଲା। 3ରେ ଗୁଣିଲେ କେତେ ହେଲା? 18 ଗଲା। 4 ଗୁଣିଲେ କେତେ ହେଲା? 24 ହେଲା। ତାହେଲେ 6ର ଗୁଣିତକ କେଉଁଠୁ ଆରମ୍ଭ ହେଲେ? 6ରୁ ଆରମ୍ଭ ହେଇକି 6, 12, 18, 24 ହେଲେ। କିନ୍ତୁ ଗୁଣନୀୟକ କ'ଣ ହେଇଥାଏ? ଗୁଣନୀୟକ କ'ଣ ହେଇଥାଏ? ସେହି ସଂଖ୍ୟା ହେଇଥାଏ କିମ୍ବା ସେହି ସଂଖ୍ୟାଠୁ ସାନ ହେଇଥାଏ। ଦେଖ, 6ର ଗୁଣନୀୟକ କିଏ ହେଲା? 6 ବି ହେଲା, ଆଉ 6ଠୁ କ'ଣ ହେଲେ? ସବୁ ସାନ ହେଲେ। ବୁଝିପାରିଲ? ଛୋଟ ହେଲେ। ତାହେଲେ ଫ୍ୟାକ୍ଟର ଆର୍ କ'ଣ ହେବ? ସ୍ମଲର ଦେନ୍ ଦ ନମ୍ବର। ତାହେଲେ ଗୁଣନୀୟକ ଗୁଡ଼ିକ କ'ଣ ହେବ? ଯେଉଁ ସଂଖ୍ୟାର ଗୁଣନୀୟକ ବାହାର କରିବ, 6ର ଗୁଣନୀୟକ ବାହାର କଲା, ତାହେଲେ କ'ଣ ହେବ? 6 ସହିତ ସମାନ ହେବ, ନହେଲେ 6ଠୁ କ'ଣ ହେବ? ସାନ ହେବ। ବୁଝିପାରିଲ? ଫ୍ୟାକ୍ଟରଟା ଗୋଟେ ସଂଖ୍ୟାର factor. A factor of a number is equal with the number or small from the number. କିନ୍ତୁ ଗୁଣିତକ କ'ଣ ହେଲା? 6ର ଗୁଣିତକ ବାହାର କଲା, କିଏ ହେବ? 6 ହେଲା, 6ଠୁ ବଡ଼ ହେଲା। ତାହେଲେ ମଲ୍ଟିପୁଲ୍ କଲେ କ'ଣ ହେବ? ମଲ୍ଟିପୁଲ୍ଟା କ'ଣ ହେବ? Multiple is equal to the that number or greater than the that number. ମଲ୍ଟିପୁଲ୍ଟା କ'ଣ ହେବ? ସେଇ ସଂଖ୍ୟା ସହିତ ସମାନ ହେବ ବା ତାଠୁ ବଡ଼ ହେବ। ବୁଝିପାରିଲ ପିଲେ? ମଲ୍ଟିପୁଲ୍ ଅଫ୍ ଫ୍ୟାକ୍ଟର କ'ଣ ବୁଝିପାରିଲ? ଏବେ ଆମେ ଗସାଗୁ ବିଷୟରେ ଜାଣିବା। କାହା ବିଷୟରେ ପଢ଼ିବା? ଗସାଗୁ। କ'ଣ? ଗସାଗୁ। ଗସାଗୁ। ଗସାଗୁ ବୋଇଲେ କ'ଣ ହେଉଛି? ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ ହେଉଛି? ଗରିଷ୍ଠ ସାଧାରଣ, ଗରିଷ୍ଠ ସାଧାରଣ ଗୁଣନୀୟକ। ଇଂଲିଶରେ କହିବା କ'ଣ ହେଉଛି? ତାକୁ କୁହାହେଉଛି କ'ଣ? HCF।
HCF ର ଫୁଲ୍ ଫର୍ମ କ'ଣ? ଗସାଗୁ ଇଂଲିଶ କହୁଛି HCF ବୋଲେ କ'ଣ ହେବ? Highest, HIGH, highest common factor. ଏହାର ଅର୍ଥ ପିଲେ କ'ଣ ବୁଝିଲ? ଗସାଗୁ ଯେତେବେଳେ ଆମେ ବାହାର କରିବା, ସବୁଠାରୁ କ'ଣ ନେବା? ବଡ଼ ଗୁଣନୀୟକକୁ ନେବା, ବଡ଼ ଗୁଣନୀୟକକୁ ନେବା। ମନେକର ମୁଁ ଏଠି ଗସାଗୁ ବା କ'ଣ କହିବା, ହାଏଷ୍ଟ କମନ୍ ଫ୍ୟାକ୍ଟର, ଏ ସବୁଠାରୁ ବଡ଼ ଗୁଣନୀୟକକୁ ନେବା। ଉଦାହରଣ ସ୍ୱରୂପ ଏବେ ଗସାଗୁ ବାହାର କରିବା। ମନେକର ବାହାର କରିବା 4, ଏକ୍ଜାମ୍ପଲ୍ 1 ଦେଲି ମୁଁ, 4 ଓ 6 ର ବାହାର କରିବା ଗସାଗୁ। 4 6ର ଗସାଗୁ ବାହାର କରିବା। ତାହେଲେ 4ର ଫ୍ୟାକ୍ଟର କିଏ କିଏ ହେଲେ? 4 ଫ୍ୟାକ୍ଟର କିଏ ହେଲେ? 4 ଫ୍ୟାକ୍ଟର ହେଲେ ଦେଖିବା ଆମେ କିଏ ହେଲେ? 1 ହେଲା। 4 ଫ୍ୟାକ୍ଟର କିଏ ହେଲା? 1 ହେଲା। 4 କିଏ ଛିଣ୍ଡିବ? 1 ବି ଛିଣ୍ଡିବ, 2 ବି ଛିଣ୍ଡିବ, 4 ବି ଛିଣ୍ଡିବ। 4 ଫ୍ୟାକ୍ଟର କିଏ କିଏ ହେଲେ? ତାହେଲେ 4 ଗୁଣନୀୟକ ହେଲେ 1 ହେଲା, 2 ହେଲା, 4 ବି ହେଲା। ତାପରେ ଏବେ କାହାର ଫ୍ୟାକ୍ଟର ନେବା? 6ର ଫ୍ୟାକ୍ଟର। 6ର ଫ୍ୟାକ୍ଟର କିଏ ହେଲା? 1 ହେଲା। କିଏ ହେବ? ତାପରେ 2 ହେବ, ତାପରେ 3 ହେବ, ତାପରେ କିଏ ହେବ? 4 ହେବ। କିଏ ହେବ? 4 ହେବ। ଆଉ 4 ହେବ ନାହିଁ, 4 ହେବ ନାହିଁ। କିଏ ହେବ? 1 ହେବ, 2 ହେବ, 3 ହେବ, କିଏ ହେବ? 6 ହେବ। କିଏ ହେବ? 6 ହେବ। ତାହେଲେ ଦେଖିଲ, ଏଠୁ କୋଉ ଫ୍ୟାକ୍ଟରଟା କମନ୍ ଯାଉଛି? 1 ବି କ'ଣ ଦେଖ, 2 3 4ର ଫ୍ୟାକ୍ଟର କିଏ? 1, 2, 4। 6ର ଫ୍ୟାକ୍ଟର କିଏ ହେଲା? 1, 2, 3, 6। ତାହେଲେ ଏଠି କେଉଁ କେଉଁ ଫ୍ୟାକ୍ଟର କମନ୍ ଅଛି? 1 ବି କମନ୍ ଅଛି, 1 ବି କମନ୍ ଅଛି, 2 ବି କମନ୍ ଅଛି, 2 ବି କମନ୍ ଅଛି। ତାହେଲେ କେଉଁ ଫ୍ୟାକ୍ଟରଟା ଗସାଗୁ ହେବ? ଏଠି ହାଏଷ୍ଟ କିଏ? ଦେଖ, 2 ହେଉଛି କ'ଣ ହାଏଷ୍ଟ। 2 2 ଥିରେ କମନ୍ ଅଛି, କିନ୍ତୁ କ'ଣ ଅଛି? ଇଏ ଅଛି କ'ଣ ନା ସବୁଠୁ ବଡ଼ କ'ଣ ସମାନ ଥିବା ଫ୍ୟାକ୍ଟର। ସେଥିପାଇଁ ଏଠି ଗସାଗୁ କେତେ ହେବ ପିଲେ? ଗସାଗୁ କେତେ ହେଲା? ଗସାଗୁ ହେଲା କେତେ? କେତେ? 2। ଗସାଗୁ ହେଲା। ଏବେ ପିଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି। ଏବେ ବାହାର କରିବା 2 ଆଉ କାହାର ବାହାର କରିବା? ଏକ୍ଜାମ୍ପଲ୍ 2ରେ 2 ଆଉ କାହାର ବାହାର କରିବା? 8 ଓ 12ର କ'ଣ ଗସାଗୁ। 8 12 ଗସାଗୁ ବାହାର କରିବା। ତାହେଲେ ବାହାର କରିବା କ'ଣ? 8ର ଫ୍ୟାକ୍ଟର କିଏ? 8ର ଫ୍ୟାକ୍ଟର କିଏ? 8ର ଫ୍ୟାକ୍ଟର ହେଲା କିଏ? 1। କିଏ ହେବ? 2 ବି ହେବ, 4 ବି ହେବ, 8 ବି ହେବ। ତାପରେ 12ର ଫ୍ୟାକ୍ଟର କିଏ ହେବ? 1 ବି ହେବ, 2 ବି ହେବ, 3 ବି ହେବ, 4 ବି ହେବ, 6 ବି ହେବ, 12 ବି ହେବ। ଦେଖିଲ, ଏଠି କେଉଁ କେଉଁ ଫ୍ୟାକ୍ଟର 8 ଆଉ 12ରେ ସମାନ ଅଛି? ଦେଖ, 1 ସମାନ ଅଛି, 1 ସମାନ ଅଛି, 2 ସମାନ ଅଛି, 2 ସମାନ ଅଛି, 4 ସମାନ ଅଛି, 4 ସମାନ ଅଛି। କହିଲେ ପିଲେ, ଏଠି 8 ଆଉ 12ର ଗସାଗୁ କେତେ ହେବ? ଗସାଗୁ ବୋଲେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ଅର୍ଥ ବଡ଼, ସାଧାରଣ ଅର୍ଥ ଦୁଇଥିରେ ଥିବ। ଗରିଷ୍ଠ ଅର୍ଥ ହେଲା ବଡ଼, ସାଧାରଣ ଅର୍ଥ ଦୁଇଥିରେ ଥିବ। ସବୁଠୁ କେଉଁ ବଡ଼ ଫ୍ୟାକ୍ଟରଟା ଦୁଇଥିରେ ଅଛି, କେଉଁ ବଡ଼ ଫ୍ୟାକ୍ଟରଟି ବା କେଉଁ ବଡ଼ ଫ୍ୟାକ୍ଟରଟି କମନ୍ ଅଛି, ବୋଥରେ ଅଛି, 8 ଆଉ 12ରେ ଅଛି, କେଉଁଟା ଅଛି କହିଲ? 1 ଅଛି, 1 ଅଛି, 2 ଅଛି, 2 ଅଛି, କମନ୍ ଅଛି, ଦୁଇଥିରେ ଅଛି, 4 ଅଛି, 4 ଅଛି। ତାହେଲେ ସବୁଠୁ ବଡ଼ ଫ୍ୟାକ୍ଟର କିଏ ହେଲା? 4, ଯେଉଁଟାକି ଦୁଇଥିରେ ଅଛି। ତାହେଲେ ଗସାଗୁ କେତେ ହେବ ପିଲେ? 4 ହେବ। ଗସାଗୁ କେତେ ହେଲା? 4 ହେବ। ଗସାଗୁ ତାହେଲେ ଗସାଗୁ 4 ହେବ। ତାହେଲେ ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ ବା କ'ଣ କୁହାଯାଉଛି? Highest common multiple. Highest common multiple ବା ଗରିଷ୍ଠ ସବୁଠାରୁ ବଡ଼ କ'ଣ ସାଧାରଣ ଗୁଣନୀୟକ କୁହାହେଉଛି। ବୁଝିପାରିଲ? ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ କୁହାହେଉଛି ବା ହାଏଷ୍ଟ କମନ୍। ହାଏଷ୍ଟ ଅର୍ଥ ବି କ'ଣ ହେଲା? ବଡ଼। କମନ୍ ଅର୍ଥ ସାଧାରଣ ଗୁଣନୀୟକ। ବୁଝିପାରିଲ ପିଲେ? ଗସାଗୁର କନସେପ୍ଟ ଜାଣିପାରିଲ? ଏବେ ଏକ୍ଜାମ୍ପଲ୍ 4ରେ ଆମେ ଦେଖିବା କ'ଣ ନା ଲସାଗୁ ବିଷୟରେ ଆରମ୍ଭ କରିବା। କ'ଣ କରିବା? ଲସାଗୁ। ଲସାଗୁ ଅର୍ଥ ହେଉଛି କ'ଣ? Lowest common multiple. ଲସାଗୁର ଅର୍ଥ ହେଲା, ଲସାଗୁର ଅର୍ଥ ହେଲା ଲସାଗୁ। ଲସାଗୁ କ'ଣ କୁହାହେଉଛି? ଲଘିଷ୍ଠ। ଲଘିଷ୍ଠ ବୋଇଲେ କ'ଣ ପିଲେ? ସାନ, ସାଧାରଣ, ସାଧାରଣ କ'ଣ ହେବ? ଗୁଣିତକ। ଏକ୍ଜାମ୍ପଲ୍ 3 ନମ୍ବର ବିଷୟରେ ଆଲୋଚନା କରିବା ପିଲେ। ଲସାଗୁ। ଲସାଗୁ ବୋଇଲେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଇଂଲିଶରେ କ'ଣ କୁହାହେଉଛି?
LCM ବୋଲେ କ'ଣ ହେବ? LCM ହେଲା ଲୋଏଷ୍ଟ। ଲୋଏଷ୍ଟ ବୋଲେ ହେଉଛି କ'ଣ? ଲଘିଷ୍ଠ। ସାଧାରଣ ବୋଲେ ହେଲା କ'ଣ ପିଲେ? କମନ୍। ଗୁଣିତକ ବୋଲେ କ'ଣ? ମଲ୍ଟିପୁଲ୍। କ'ଣ? ମଲ୍ଟିପୁଲ୍। ପିଲେ ବୁଝିପାରିଲ? ଲସାଗୁ ଓଡ଼ିଆରେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ବୋଲେ ସାନ, ସାଧାରଣ ବୋଲେ ଦୁଇଥିରେ ଥିବ, ଗୁଣିତକ ବୋଲେ ଗୁଣିତକ ବିଷୟରେ ବୁଝେଇଛି ପିଲେ, ଛଅର ଗୁଣିତକ, ଛଅର ଗୁଣନୀୟକ ବୁଝେଇଛି। ତାହେଲେ ତାପରେ ଦେଖିବା, ସେ ଏକ୍ଜାମ୍ପଲ୍କୁ ନେବା। ଆଗ କ'ଣ ବାହାର କରିବା? 4 ଓ 6ର କ'ଣ ଲସାଗୁ। ଲସାଗୁ ଯେଉଁ ଇଂଲିଶରେ କହିବା କ'ଣ ହେବ? LCM of 4 and 6। LCM of 4 and 6, 4 ଓ 6ର ଲସାଗୁ ବୋଲେ LCM of 4 and 6। କ'ଣ ବାହାର କରିବା? ବାହାର କରିବା ତାର କ'ଣ ବାହାର କରିବା ଆମେ? ଗୁଣିତକ। ଏବେ 4 କ'ଣ ବାହାର କରିବା? 4 କ'ଣ ବାହାର କରିବା? ଗୁଣିତକ। ଗୁଣିତକ କହିଥିଲି ପିଲେ, 4 ଗୁଣିତକ ବୋଇଲେ କ'ଣ? 4 ମଲ୍ଟିପୁଲ୍। କ'ଣ କହିଥିଲି? କେଉଁଠୁ ଆରମ୍ଭ? 4କୁ 1ରେ ଗୁଣିଲେ କେତେ ହେଲା? 4। 4କୁ 2ରେ ଗୁଣିଲେ କେତେ ହେଲା? 8। 4କୁ 3ରେ ଗୁଣିଲେ କେତେ ହେଲା? 12। 4କୁ 4 ଗୁଣିଲେ କେତେ ହେଲା? 16। 4କୁ 5ରେ ଗୁଣିଲେ କେତେ ହେଲା? 20। 4କୁ 6ରେ ଗୁଣିଲେ କେତେ ହେଲା? 24। 4କୁ 7ରେ ଗୁଣିଲେ କେତେ ହେଲା? 28। 4କୁ 8ରେ ଗୁଣିଲେ କେତେ ହେଲା? 32। ଏ ସବୁ 4 ଗୁଣିତକ ଗୁଡ଼ାକ ହେଲା। ଏବେ କାହାର ଗୁଣିତକ ବାହାର କରିବା? ଏଠି କ'ଣ ଅଛି? ଲଘିଷ୍ଠ ସାଧାରଣ ଗୁଣନୀୟକ ଲସାଗୁ ବୋଲେ, ତାହେଲେ ନାଇଁ, ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଏଠି କ'ଣ ବାହାର କରିବା? 4 ଆଉ 6ର ଲସାଗୁ ବୋଲେ ଆଗ 4 ଗୁଣିତକ ବାହାର କରିବା। 4 ଗୁଣିତକ ବାହାର କରିଦେଲି। ଏବେ କାହାର ବାହାର କରିବି? 6ର କ'ଣ ବାହାର କରିବି? ଗୁଣିତକ ବୋଲେ କ'ଣ? ମଲ୍ଟିପୁଲ୍। 6ର କ'ଣ ବାହାର କରିବି? ମଲ୍ଟିପୁଲ୍ ଅଫ୍ 6 ବାହାର କରିବି ଆମେ। Find the multiple of 6 ବୋଲେ କେତେ ହେଲା? ଫାର୍ଷ୍ଟ ହେବ କିଏ? 6। ତାପରେ ହେବ କିଏ? 12। ତାପରେ ହେବ କିଏ? 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛକ 36, 6 ସତା 42, 6 ଅଷ୍ଟା କେତେ ହେଲା? 48। ଏବେ ବାହାର କଲା। ତାହେଲେ ଏଠି କମନ୍ କ'ଣ ଅଛି? କମନ୍ କିଏ କିଏ ଅଛି ପିଲା ଦେଖିଲ? କମନ୍ କିଏ ଅଛି ଦେଖ। 12କୁ 12 କମନ୍ ଅଛି। ତାର କ'ଣ ଅଛି? 12କୁ 12 କମନ୍ ଅଛି। ଆଉ କିଏ କମନ୍ ଅଛି ଦେଖ। 24କୁ 24 କମନ୍ ଅଛି। 24 24 କମନ୍ ଅଛି। ଆଉ କ'ଣ କମନ୍ ଅଛି ପିଲା ଦେଖ। ଆଉ କ'ଣ କମନ୍ ପାଉଛ କି? ଆଉ ଆମେ ଏଇ ଦୁଇଟା କମନ୍ ପାଇଲା। କିନ୍ତୁ ଏଇ ଦୁଇଟା ଭିତରୁ ତାହେଲେ 4ର ଗୁଣିତକ ଆଉ 6ର ଗୁଣିତକ ଭିତରେ କ'ଣ କ'ଣ ସମାନ ହେଲା? 4 ଗୁଣିତକ ବି 12 ଅଛି, 6ର ଗୁଣିତକ ବି 12 ଅଛି। ତାହେଲେ 12 ପାଇଲା। ଏଇ 12 12 କ'ଣ ଅଛି? କମନ୍ ଅଛି। ଅର୍ଥ କମନ୍ ଅଛି। ସେ 4 ବି ଗୁଣିତକ 12, 6ର ବି ଗୁଣିତକ 12। ତାପରେ ଯିବା, ଆଉ କିଏ ଅଛି? 24 ବି ଅଛି। କେତେ? 4 ଗୁଣିତକ 24 ଅଛି, 6ର ଗୁଣିତକ। କିନ୍ତୁ କେଉଁଟା ନେବା? ଏଇଟା କ'ଣ କହିଛି? ଲଘିଷ୍ଠ। ଲଘିଷ୍ଠ ବୋଲେ ସାନ ଗୁଣିତକକୁ ନେବା। ସାନ ଗୁଣିତକ କିଏ? ସାନ ଗୁଣିତକ ହେଉଛି 12। ସାନ ଗୁଣିତକ ହେଉଛି 12। ତାହେଲେ ପିଲେ ଲସାଗୁ କେତେ ହେଲା? ଲସାଗୁ କେତେ ହେଲା ଏଠି? 4 ଆଉ 6ର ଲସାଗୁ କେତେ ହେଲା? 4 ଆଉ 6ର ଲସାଗୁ ହେଲା କେତେ? ତାହେଲେ କେଉଁଟାକୁ ନେବା ଆମେ? ଏଇଟାକୁ ନେବା। କାହାକୁ ନେବା? 12। ଇଏ ହେଉଛି ସାନ ଗୁଣିତକ, 24 ହେଉଛି ବଡ଼ ଗୁଣିତକ। ତାହେଲେ ଲସାଗୁ ହେଲା 12। ବୁଝିପାରିଲ ପିଲେ? ବୁଝିପାରିଲ? ଏବେ ଏକ୍ଜାମ୍ପଲ୍ 4 ବିଷୟରେ ପଢ଼େଇବି। ଏବେ ଏକ୍ଜାମ୍ପଲ୍ 4 ବିଷୟରେ ପଢ଼େଇବା। କ'ଣ ବାହାର କରିବା ଏକ୍ଜାମ୍ପଲ୍ 4? ଏବେ କାର କାର ବାହାର କରିବା? ଏବେ ବାହାର କରିବା 8 ଆଉ 12ର। 8 ଓ 12ର କ'ଣ ଲସାଗୁ ବୋଇଲେ ଇଂଲିଶରେ କ'ଣ ହେବ ପିଲେ? ଇଂଲିଶ ହେବ କ'ଣ? LCM of 8 and 12। ତାହେଲେ କ'ଣ ବାହାର କରିବା? 8ର କ'ଣ ବାହାର କରିବା? 8ର ଗୁଣିତକ। 8ର ଗୁଣିତକ କି ହେବ? କେଉଁଠୁ ଆରମ୍ଭ ହେବ? 8 କେ 8, 8 ଦୁଗୁଣା 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛକ 48, 8 ସତା 56, 8 ଅଷ୍ଟା 64। ତାହେଲେ ବାହାର କରିବା କାହାର? 12ର ଗୁଣିତକ। 12ର ଗୁଣିତକ। 12 ଗୁଣିତକ କିଏ ହେଲା? 12, 12 ଗୁଣ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛକ 72, 12 ସତା 84, 12 ଅଷ୍ଟା 96। ଦେଖିବା କ'ଣ କ'ଣ ସମାନ ଅଛି। ଦେଖ ପିଲେ, 24 ଅଛି, 24 ଅଛି, 24 ଅଛି। ଆଉ ତାପରେ କିଏ ସମାନ ଅଛି? 48 ଅଛି। କିଏ ଅଛି? 48 ଅଛି। ଅଛି ନା ନାହିଁ? ତାପରେ ଯଦି ଆକୁ ଯିବା, ଏମିତି ଆକୁ ଯିବା, ଆଉ କିଏ ବାହାରିବ? ଆଉ ଅନେକ ବାହାରିବ। ତାହେଲେ ଏଠି ଦେଖ, 24 ଅଛି, 24 ଅଛି, 48 ଅଛି, 48 ଅଛି। ତାହେଲେ କେଉଁଟା ଲସାଗୁ ହେବ ପିଲେ କହିଲ? ଲସାଗୁ କିଏ ହେବ କହିଲ? ଲସାଗୁ ହେବ କିଏ?
କିଏ ସାନ? କିଏ ସାନ ହେଉଛି? ଏଠି 24 ଅଛି, ଏଠି 24 ଅଛି। ତାହେଲେ ସବୁଠୁ କମ୍ ବା ସବୁଠୁ ଛୋଟ ସମାନ ଗୁଣିତକ କିଏ? 24। କିଏ ହେଲା? 24। ପିଲେ ବୁଝିପାରିଲ? ଲସାଗୁ ହେଲା 24। ପିଲେ ଜାଣିପାରିଲ ଏବେ ଲସାଗୁର କନସେପ୍ଟ, ଗସାଗୁର କନସେପ୍ଟ ବୁଝିପାରିଲ? ନ ବୁଝିପାରିଲେ କମେଣ୍ଟ କରିକି କହିବ, ହେଲା। ଏବେ ଆମେ କ'ଣ କରିବା? ଗସାଗୁ ଲସାଗୁର ଆଉ କେତେକ ଟ୍ରିକ୍ ବିଷୟରେ ଜାଣିବା, ଆଉ କେତେକ ଟ୍ରିକ୍ ବିଷୟରେ ଜାଣିବା। ତାହେଲେ ଏବେ କ'ଣ କରିବା? ଟ୍ରିକ୍ ୱାନ୍, ଟ୍ରିକ୍ କ'ଣ ୱାନ୍ ବିଷୟରେ ଜାଣିବା। ଟ୍ରିକ୍ ୱାନ୍ରେ କ'ଣ ଜାଣିବା ଦେଖ। ଟ୍ରିକ୍ ୱାନ୍ରେ ଏବେ ଆମେ ଜାଣିବା 7 14 28 56, 7 14 28 56, ୟାର କ'ଣ ବାହାର କରିବା? ଗସାଗୁ ବି ବାହାର କରିବା, ଲସାଗୁ ବି ବାହାର କରିବା। କ'ଣ ବାହାର କରିବା? HCF ବି ବାହାର କରିବା, LCM ବି ବାହାର କରିବା। ଏବେ କ'ଣ କରିବା? 7 7 14 28 56, 7 14 28 56 କ'ଣ ବାହାର କରିବା? ଗସାଗୁ ବାହାର କରିବା, ଲସାଗୁ ବାହାର କରିବା। କେମିତି ହଠାତ୍ ବାହାର କରିପାରିବା ଆମେ ଗସାଗୁ ଲସାଗୁ? ଦେଖ, ଆଗ ଦେଖିବ ବଡ଼ ସଂଖ୍ୟା କିଏ ଅଛି। ଦେଖିବ 56। ବଡ଼ ସଂଖ୍ୟା କିଏ ଅଛି? 56। 56ରେ ପ୍ରତ୍ୟେକ ସଂଖ୍ୟାକୁ ହରଣ କରିବ। 56କୁ 7 ହରଣ କଲେ କେତେ ହେଲା? 56କୁ 7 ହରଣ କଲେ 8। ତାହେଲେ ଛିଣ୍ଡୁଛି ନା ନାହିଁ? ଛିଣ୍ଡିଗଲା। ତାହେଲେ 56କୁ କେତେ ହରଣ କରିବା? 14 ହରଣ କରିବା। ଛିଣ୍ଡୁଛି ନା ନାହିଁ? 56କୁ 14 ହରଣ କଲେ କେତେ ହେଲା? 4 ହେଲା, ଛିଣ୍ଡି ଯାଉଛି। ତାହେଲେ 56କୁ 28 ହରଣ କଲେ କେତେ? 2। ତାହେଲେ ଛିଣ୍ଡି ଯାଉଛି। ତାହେଲେ କ'ଣ ହେବ? ଯଦି ଚାରିଟା ସଂଖ୍ୟା ନେଇଥିବା, ମନେକର ତିନିଟା ହେଉ କି ଚାରିଟା ହେଉ, ଚାରିଟି ସଂଖ୍ୟା ନେଇଥିବା, ତାଙ୍କର ଗସାଗୁ ଲସାଗୁ ବାହାର କରିବା। ତାହେଲେ ଦେଖିବା ଆମେ ଯଦି ବଡ଼ ସଂଖ୍ୟାରେ ପ୍ରତ୍ୟେକ ସଂଖ୍ୟା ଛିଣ୍ଡି ଯାଉଛି, ଯେମିତି କହିଲି 56ରେ 7 ଛିଣ୍ଡିଲେ ହେଲା କେତେ? 8। 56କୁ 14 ହରଣ କଲେ କେତେ ହେଲା? 2। 56କୁ 28 ହରଣ କଲା କେତେ ହେଲା? 56କୁ 14 ହରଣ କଲେ କେତେ ହେଲା? 4। 56କୁ 28 ହରଣ କଲେ କେତେ ହେଲା? 2। ତାହେଲେ 56ରେ 7 14 28 ଛିଣ୍ଡୁଛନ୍ତି। ତାହେଲେ କ'ଣ ହେବ? ଏଇ କ୍ଷେତ୍ରରେ କ'ଣ ହେବ? ଲସାଗୁ ହେବ ବଡ଼ ସଂଖ୍ୟା। ଲସାଗୁ କେତେ ହେବ? ଲସାଗୁ ହେବ କିଏ ବୋଲି କହିଲି? ଲସାଗୁ ହେବ କ'ଣ କହିଲି? ବଡ଼ ସଂଖ୍ୟା, ବଡ଼ ସଂଖ୍ୟା। ଆଉ ବଡ଼ ସଂଖ୍ୟା ବୋଲି କିଏ ହେଲା? 56। ଆଉ ଗସାଗୁ ହେବ କିଏ? ସାନ ସଂଖ୍ୟା। ଗସାଗୁ ହେବ ସାନ ସଂଖ୍ୟା ବୋଲେ କିଏ? 7। ପିଲେ ବୁଝିପାରିଲ? ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ଦେବି। ମନେକର ଦେଲି 4 8 16, 4 8 16 32। କହିଲ ଗସାଗୁ କେତେ? ର ଗସାଗୁ ଦେଖ କିଏ ହେଉଛି? 32ରେ 4 ଛିଣ୍ଡି ଯାଉଛି, 32ରେ 8 ହରଣ କଲେ ବି ଛିଣ୍ଡୁଛି, ଆଉ 32କୁ 16 ହରଣ କଲେ ବି ଛିଣ୍ଡୁଛି। ତାହେଲେ ଗସାଗୁ ହେଲା କିଏ? ଗସାଗୁ ହେଲା କେତେ? 4। ଲସାଗୁ ହେଲା କେତେ? ଲସାଗୁ ହେଲା କିଏ? ଲସାଗୁ ହେଲା କେତେ? 32, ବଡ଼ ସଂଖ୍ୟା। ବୁଝିପାରିଲ ପିଲେ? ବୁଝିପାରିଲ? 8 16 17 ର ମନେକର ଲସାଗୁ କେତେ? ଲସାଗୁ ପଚାରିଛି। ଲସାଗୁ କେତେ ବୋଲି କହିଛି। ଆମେ କ'ଣ କରିବା? ଦେଖିବା ଯେ ଫାର୍ଷ୍ଟ ସଂଖ୍ୟାଟା ସେକେଣ୍ଡ ସଂଖ୍ୟାରେ ଛିଣ୍ଡୁଛି କି ନାହିଁ। ଛିଣ୍ଡୁଛି। ତାହେଲେ ଫାର୍ଷ୍ଟଟା ସେକେଣ୍ଡରେ ଯଦି ଛିଣ୍ଡିଗଲା, ତାକୁ ଆମେ କାଟିଦେବା, ତାପରେ କାଟିଦେବା। ତାହେଲେ 16 ଆଉ 17 ତାଙ୍କ ଭିତରେ କ'ଣ ସାଧାରଣ ଗୁଣନୀୟକ କିଏ ଅଛି କି ନାହିଁ? ବୋଲେ 16 ଆଉ 17 ସାଧାରଣ ଗୁଣନୀୟକ କିଏ ହେଲା? 1 ହେଲା। ସେ ହେଉଛି କ'ଣ? 16 ଆଉ 17 ସାଧାରଣ ଗୁଣନୀୟକ କିଏ ହେଲା? 1 ହେଲା। ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ ବାହାର କରିବା? ଲସାଗୁ। ଦେଖ କ'ଣ କଲି, 8 16 17 ହେଇଛି। ଦେଖିଲି ଯେ ଫାର୍ଷ୍ଟଟା ସେକେଣ୍ଡରେ ଛିଣ୍ଡି ଯାଉଛି। ତାହେଲେ ଯିଏ ଛିଣ୍ଡି ଯାଉଛି ତାକୁ ମୁଁ କ'ଣ କାଟିଦେଲି ବୋଲେ ତାର କାମ ଆଉ କିଛି ନାହିଁ। ଏବେ 16 17କୁ ଯିବି। 17 16 ଛିଣ୍ଡୁଛି କି? ଛିଣ୍ଡୁ ନାହିଁ। ଛିଣ୍ଡୁ ନାହିଁ ବୋଲେ ମୁଁ କ'ଣ କରିବି ତାହେଲେ? ନ ଛିଣ୍ଡିଲେ କ'ଣ କରିବି? ଆଉ ସାଧାରଣ ଗୁଣନୀୟକ ମଧ୍ୟ ଦୁଇଟା ଭିତରେ ସାଧାରଣ ଗୁଣନୀୟକ କିଏ? 1। ସେ କ୍ଷେତ୍ରରେ କ'ଣ କରିବି? ଗୁଣିଦେବି। କ'ଣ କରିବି? ଲସାଗୁ ଗୁଳି କିଏ ହେଲା? 16 ଗୁଣନ 17 ବୋଇଲେ କ'ଣ ହେବ? 16 ଗୁଣନ 17 ଗୁଣିଦେଲେ କେତେ ହେବ? 17 ଶକ 102, 2 ରଖି ହେଲା କେତେ? 10। 17 କେ 17, 10 କେତେ ହେଲା? 27। 17 10 କେତେ ହେଲା? 27। 200 କେତେ ହେଇଯିବ? 72, 272। 17 ଶକ 102, 2 ରଖି ଆଣିଲା 10, 17 କେ 17, 10 27, 272। ବୁଝିପାରିଲ ପିଲେ? ବୁଝିପାରିଲ? ତାହେଲେ ଗସାଗୁ କିଏ ହେବ? ଗସାଗୁ କ'ଣ କରିବା? ଗସାଗୁ କ'ଣ କରିବ? ଏଇ କ୍ଷେତ୍ରରେ ଗସାଗୁ କିଏ ହେବ? 1 ହେବ। ଗସାଗୁ କେତେ ହେବ? 1 ହେବ। କାହିଁକି? ସମସ୍ତଙ୍କର ବାହାର କରିବ। ଗସାଗୁ କେମିତି ବାହାର କରିବା? 8ର ଗୁଣନୀୟକ 1 ଅଛି, 16ର ଗୁଣନୀୟକ 1 ଅଛି, 17 ଗୁଣନୀୟକ 1 ଅଛି। ବୋଇଲେ କ'ଣ ହେଲା? ଗୁଣନୀୟକ ପଦ୍ଧତିରେ ଆପଣମାନେ ସବୁ ବାହାର କରିବେ ୟାକୁ ଦେଖିକି, ୟାର ଗସାଗୁ କିଏ ହେବ ହେଲା। ତାପରେ 3 ନମ୍ବର ଟ୍ରିକ୍ ବିଷୟରେ ଯିବା। କେତେ ନମ୍ବର ଟ୍ରିକ୍ ବିଷୟରେ ଜାଣିବା?
ଟ୍ରିକ୍ କେତେ ହେଲା? ଥ୍ରୀ। ଟ୍ରିକ୍ ଥ୍ରୀ କ'ଣ ଅଛି? ଟ୍ରିକ୍ ଥ୍ରୀ ଆମେ ବାହାର କରିବା 2 6 7 12। 2 6 7 12 କ'ଣ ବାହାର କରିବା? ଲସାଗୁ ବାହାର କରିବା। ଟ୍ରିକ୍ ଥ୍ରୀରେ ବୁଝିବା କ'ଣ? 2 6 7 12 କ'ଣ ନେବା ଆମେ? ଲସାଗୁ। କେତେ? ଲସାଗୁ କ'ଣ ହେବ? ଦେଖ, ଦେଖିବା, ସେ ପଦ୍ଧତି ପ୍ରୟୋଗ କରିବା। ଦୁଇଟା କୁଥିରେ କଟିଯାଉଛି? ଛଅରେ କଟିଯାଉଛି। ତାହେଲେ କ'ଣ କରିବା? ଦୁଇକୁ କୁଥିରେ ହରଣ କରିଦେବା। ଦୁଇକୁ, ଛଅକୁ ଦୁଇରେ ହରଣ କଲେ ଦୁଇଟା କଟିଯାଉଛି। ତାହେଲେ କ'ଣ ହେବ? ଦୁଇ କାଟିଦେବା। ତାହେଲେ ଛଅକୁ କୁଥିରେ ହରଣ କରିବା? ଛଅକୁ କେତେରେ ହରଣ କରିବା? ଛଅ ଆଉ କିଏ ରହିଲା? ସାତ ଆଉ 12 ରହିଲା। ଛଅ ସାତ 12 ରହିଲା। ଦେଖିବା କ'ଣ ହେଲା। ଛଅକୁ ଦୁଇରେ ହରଣ କଲେ ଛିଣ୍ଡି ଯାଉଛି, ତିନି ହେଉଛି, ଦୁଇକୁ କାଟିଦେଲା। ଏବେ ଛଅକୁ ସାତରେ ହରଣ କରିବା, ଛିଣ୍ଡୁଛି କି? ଛିଣ୍ଡୁ ନାହିଁ। ତାହେଲେ ଦେଖିବା, ଛଅକୁ କେତେରେ ହରଣ କଲେ ଛିଣ୍ଡୁଛି? 12ରେ। ତାହେଲେ 12ରେ ଛଅ ଛିଣ୍ଡୁଛି ନା ନାହିଁ? ତାହେଲେ ଛଅକୁ କାଟିଦେଲା, ଛିଣ୍ଡୁଛି। ଆଉ କିଏ ରହିଲା? ଏବେ ସାତକୁ 12ରେ ହରଣ କରିବା, ତାହେଲେ କଟୁନାହିଁ। କ'ଣ ହେଉଛି? କେଉଁଟାକୁ ନିଆ ହେଉଛି? ସବୁବେଳେ ବଡ଼ ସଂଖ୍ୟାକୁ ନିଆହେଉଛି। ଦେଖୁଛି କେଉଁଥିରେ ବଡ଼ ସଂଖ୍ୟାକୁ ନିଆହେଉଛି। ଦେଖିଲ, ବଡ଼ ସଂଖ୍ୟାକୁ ନିଆହେଲା। କ'ଣ? ଦୁଇକୁ କେତେ ହରଣ କଲି? 12 ହରଣ କଲି। କ'ଣ ହେଲା? କଟିଯାଉଛି, ଛଅ ହେଉଛି। ଛଅକୁ କେତେ ହରଣ କଲି? ବଡ଼ ସଂଖ୍ୟାକୁ ନେଲା ସବୁବେଳେ। ଆଉ ଛଅକୁ 12ରେ ହରଣ କଲି, ଦୁଇ ହେଉଛି। ଏବେ ତାପରେ ଦେଖିବା, ସାତ ଆଉ 12 କଟିଲା କି? କଟିଲା ନାହିଁ। ତାହେଲେ କ'ଣ ହେବ ଏଠି? ଲସାଗୁ କେତେ ହେବ? 12 ଗୁଣନ ସାତ। 12 ଗୁଣନ ସାତ ସମାନ କେତେ ହେବ? 84। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏବେ କ'ଣ କରିବା? ତାହେଲେ ବଡ଼ ସଂଖ୍ୟା କିଏ? 48। 48କୁ ଚାରି ହରଣ କରିବା, ଛିଣ୍ଡୁଛି ନା ନାହିଁ? 48କୁ ଚାରି ହରଣ କରିଦେବା। 48କୁ ଚାରି ହରଣ କଲେ କେତେ ହେଲା? 12। 12 ଚଉ 48। ତାହେଲେ ଚାରିକୁ କାଟିଦେବା। ତାହେଲେ ଦେଖିବା କ'ଣ, 48କୁ କେତେ ହରଣ କରିବା? 48କୁ କେତେ ହରଣ କରିବା? ଛଅରେ ହରଣ କରିବା। କଟୁଛି ନା ନାହିଁ? ଛଅ ଅଷ୍ଟା 48। ତାହେଲେ ଛଅକୁ ମଧ୍ୟ କାଟିଦେବା। ତାହେଲେ 48କୁ କେତେ ହରଣ କରିବା? ନଅରେ। 48କୁ ନଅରେ ହରଣ କରିବା, କଟୁଛି କି ନାହିଁ? ତାହେଲେ ୟାକୁ କଟୁନାହିଁ। ତାପରେ 48କୁ କେତେ ହରଣ କରିବା? 24ରେ ହରଣ କରିବା। 48କୁ କେତେ ହରଣ କରିବା? 24ରେ। କଟୁଛି ନା ନାହିଁ? କଟିଲେ କେତେ ହେଲା? ଦୁଇ ହେଲା। ତାହେଲେ 24କୁ ମଧ୍ୟ କାଟିଦେବା। ଆଉ ବଳିଲା କେତେ? ନଅ ରହିଲା, 48 ରହିଲା। ତାହେଲେ ଲସାଗୁ କେତେ ହେବ? ଲସାଗୁ କେତେ ହେବ? ଯିଏ ରହିଲା ନଅ ଗୁଣନ କେତେ? 48। ନଅକୁ 48 ଗୁଣିଲେ କେତେ ହେବ? ନଅକୁ 48 ଗୁଣିଲେ ନଅ ଅଷ୍ଟା 72, ଦୁଇ ହେଲା କେତେ? ସାତ। ନଅ ଚଉ 36, ସାତ କେତେ ହେଲା? 43। କେତେ ହେଲା? 43। 432। ବୁଝିପାରିଲ ପିଲେ? ବୁଝିପାରିଲ? ଆଉ ତାପରେ ଏ ପାର୍ଟ ଟୁ ସରିଲା। ଲସାଗୁ ଗସାଗୁର ପାର୍ଟ ଟୁ ବିଷୟ ଆମେ ଆଲୋଚନା କଲା। ପାର୍ଟ ଟୁ ଭିଡ଼ିଓ ଆଜି ଅପଲୋଡ଼ କରାଗଲା। ୟା ପରେ ପାର୍ଟ ଥ୍ରୀ ଭିଡ଼ିଓ ଆମେ ୟାକୁ ନେଇକି ଯେଉଁ ଆସୁଥିବା ପରୀକ୍ଷାରେ ଆସୁଥିବା କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। Please share and subscribe my channel and like my channel.